କୃଷ୍ଣଙ୍କର ତିନିଟା ସ୍ତ୍ରୀ ନିଜର ଥିଲେ। ତ ସେଇ ତିନିଟା ସ୍ତ୍ରୀ ମଧ୍ୟରୁ ଜଣେ ଜାମ୍ବବତୀ ନାଁର ସ୍ତ୍ରୀ ଥିଲା, ଆଉ ସିଏ ହେଉଛି ଗର୍ଭବତୀ ଥିଲେ, ଆଉ ତାଙ୍କର ଗୋଟିଏ ପୁଅ ହେଇଥିଲା, ସେ ତା ନାଁ ହେଉଛି ଶାମ୍ବ। ତ ତାକୁ ଯେତେବେଳେ କୁଷ୍ଠରୋଗ ହେଇଥିଲା, ତ ସେ ସୂର୍ଯ୍ୟଙ୍କୁ ପୂଜା କରିବାରୁ କୁଷ୍ଠରୋଗ ତାଙ୍କର ଭଲ ହେଇଥିଲା। ମାନେ ଏଇ ଶାମ୍ବ ଦଶମୀ ଦିନ ସିଏ ପୂଜା କରିଥିଲା, ଆଉ ଏଇ ତାଙ୍କରି ନାଁରେ ଏଇ ଶାମ୍ବ ଦଶମୀ। କିନ୍ତୁ ମୋତେ ଜଣା ନଥିଲା, କିନ୍ତୁ ଲିଟିର ଏତେ ଜ୍ଞାନ ହେଇଗଲାଣି, ସିଏ ଜାଣି କଢ଼ା ହେବ। ତାପରେ ଆମେ ଯେତେବେଳେ 3ଟା ବାଜିବ, ଆମେ ଯିବା ପୁଣି ସୂର୍ଯ୍ୟକୁ ମାନେ ଅର୍ଘ ଦେବା ପାଇଁ, କାହିଁକିନା ସକାଳୁ କାଳ ସରିଯାଇଛି, ତାପରେ 4ଟା ବେଳଟା ଆଉଥରେ ହେବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଲା ଗୋଟେ ଏତେ ସୁନ୍ଦର ଦିନ, ଏତେ ବଢ଼ିଆ ଦିନ। ଆଜି ହେଲା ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା। ତ ଆମର ତ ଶାମ୍ବ ଦଶମୀ ଅଛି ଯେହେତୁ ବାପ ଘରେ କିନ୍ତୁ ଶାମ୍ବ ଦଶମୀ ନଥିଲା କି ୟା ବିଷୟରେ ମୁଁ କିଛି ଜାଣିନଥିଲି। ଆଉ ଯେବେଠୁ ଶାଶୁଘରକୁ ଆସିଲି, ମାନେ 12 ମାସରେ 13 ପର୍ବ ଏଇଠି ହିଁ ଥାଏ, ଆଉ ସବୁ ପର୍ବ ମୋ ଶାଶୁଘରେ ଅଛି। ଆଉ ମୁଁ ବି ଏଇଠି ସାତ ଘଡ଼ି ମାନେ କୁହନ୍ତି ସୂର୍ଯ୍ୟ ପୂଜା କରିବା ପାଇଁ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ପୁରା ଧଳା ଲୁଗା ପିନ୍ଧିକି ଏବେ ଗାଧୁଆ ପାଧୁଆ ସରିଗଲାଣି ଆଉ ସକାଳୁ ପାହିଗଲାଣି ଟିକେ ଟିକେ। ଆମେ ଏବେ ପଳେଇଯିବୁ ଆମ ବଡ଼ ଯାଆଙ୍କ ଘରକୁ, ସେଇଠି ହିଁ ଆମର ମାନେ ସୂର୍ଯ୍ୟ ପୂଜାଟା ହୁଏ। ଆଉ ଆମେ ସୂର୍ଯ୍ୟ ପୂଜାରେ କାହାର କ'ଣ ଲାଗେ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଏଇଠି ଆମ ବଡ଼ ଯା ବି ପୁରା ରେଡ଼ି ହେଇଛନ୍ତି, ମାନେ ରେଡ଼ି ତ ହେଇଛନ୍ତି, କିନ୍ତୁ ତାଙ୍କ କୃଷ୍ଣକୁ ବି ରେଡ଼ି କରିସାରିଲେଣି। ଏ ଦେଖିଲେ ବାବା, ଏ ଯିବା ଯିବା, ଏ ଇଏ ବି ପୁରା ରେଡ଼ି ହେଇଗଲାଣି। କେହି ଛୁଆ ଉଠିନାହାନ୍ତି, କିନ୍ତୁ ଇଏ ଆଗେ ଉଠିକି ଯିବ ସୂର୍ଯ୍ୟ ପୂଜା କରତେ ଯିବା ନା। ହଁ, ତ ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ କ'ଣ ସମସ୍ତଙ୍କର ନେଉଛି ଆଉ କ'ଣ କାହାର ବାଢ଼ା ହୁଏ। ମାନେ ସେ ସୂର୍ଯ୍ୟ ପୂଜାରେ ଗୋଟେ ନିୟମ ଥାଏ, ସବୁ ପିଲାମାନଙ୍କର ଯିଏ ଯାହାର ମା ମାନେ ମାନସିକ କରିଥାନ୍ତି, ତାଙ୍କ ଛୁଆମାନଙ୍କର ଭଲ ମଙ୍ଗଳ କାମନା କରିକି ଯେ ସବୁ କିଛି ବାଢ଼ନ୍ତି। ମାନେ କାହାର ପିଠା ଲାଗେ, କାହାର ମିଠା ଲାଗେ, କାହାର ଦହି ଲାଗେ, ଏମିତି ସମସ୍ତଙ୍କର ଲାଗେ। ତ ଆମ ଘରର ପିଲାମାନଙ୍କର କାହାର କ'ଣ ଲାଗେ ମୁଁ ତାହା ଦେଖାଉଛି। ପୁରା ରେଡ଼ି କରିଦେଇଛି ଯାହାର ଯାହା ଲାଗେ। ଏଇଟା ହେଉଛି ରାବିଡ଼ି, ଏଇଟା ଆମ ସନୁର ଲାଗେ ଏଇ ରାବିଡ଼ିଟା। ଆଉ ଏଇଠି ଅଛି ପୋଡ଼, ଏଇଟା ଲିଟିର ଲାଗେ ଛେନାପୋଡ଼। ଆଉ ଏଇ ଯେଉଁ ଛେନା ଗଜା, ଏଇଟା ଆମ ଚୁନୁର। ଆଉ ଆମ ଲିସିର ଲାଗେ ସନ୍ଦେଶ, ସନ୍ଦେଶ ନା ତାର ସନ୍ଦେଶ, ତ ଲିସିର ଏଇଠି ସନ୍ଦେଶ ଅଛି। ଆଉ ଏଇ କଦଳୀଟା ହେଉଛି ମାନେ ମୋ ହଜବେଣ୍ଡଙ୍କର, କିନ୍ତୁ ଦେଢ଼ଶୁରଙ୍କର ଆସିନି, ଲେଟ୍ରେ ଟିକେ ଆସିବ। ଆଉ ଏଇଟା ହେଉଛି ମୋ ନଣନ୍ଦ, ବଡ଼ ନଣନ୍ଦଙ୍କର ସେଉ ଲାଗେ। ଆଉ ମୋ ସାନ ନଣନ୍ଦଙ୍କର ପଞ୍ଚମନି ଲାଗେ, ତ ସେଠି ପଞ୍ଚମନି ଆସିଛି। ଆଉ ସମସ୍ତଙ୍କର ଆସିଛି। ଆଉ କିନ୍ତୁ ମୋ ଶ୍ୱଶୁରଙ୍କର ଏଇ ବୁଢ଼ା ଚକୁଳି ଲାଗେ। ଆଉ ଏଇଠି ଯେଉଁ କଦଳୀ ନେଇଛି, ଏଇଟା ଆମେ ଅର୍ଘ ଦେବା, ମାନେ ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ ଦିଅନ୍ତି କ୍ଷୀର ଆଉ ହଳଦୀରେ, ତ ଆମେ ଅର୍ଘ ଦେବା। ଆଉ ଏଇଠି ନେଇଛି ମୁଁ ଖଇ, ମାନେ ଉଖୁଡ଼ା, ତ ଏମିତି ସଜେଇ ଦେଇଛି। ଆଉ ଏଇ ଲେମ୍ବୁ ନେଇଛି ମୁଁ ଛୁଆମାନଙ୍କୁ ଭୋଗ କରିବା ପାଇଁ। ଆଉ ଏଇଟା ନେଇଛି ମୁଁ କ'ଣ କୁହନ୍ତି କି ବେଦନା। ତ ଏମିତି ସବୁ ସଜେଇ ନେଇଛି। ଆମ ଛୁଆମାନଙ୍କର ଏଇଆ ଲାଗେ, ମାନେ ସନୁର ରାବିଡ଼ି, ଲିଟିର ଛେନାପୋଡ଼, ଲିସିର ସନ୍ଦେଶ, ଚୁନୁର ଛେନା ଗଜା, ଆଉ ବାପାଙ୍କର ମାନେ ବୁଢ଼ା ଚକୁଳି, ଆଉ ଆମ ନଣନ୍ଦମାନଙ୍କର, ମାନେ ସମସ୍ତଙ୍କର, ଆମ ଛୁଆମାନଙ୍କର ଆମେ ଲଗେଇ ମାନେ ମଙ୍ଗଳ କାମନା କରିବା ପାଇଁ ସୂର୍ଯ୍ୟଙ୍କ ପାଖରେ। ତ ଚାଲନ୍ତୁ ଯିବା ଏବେ ସୂର୍ଯ୍ୟ ପୂଜା କରିବା ପାଇଁ। ମାନେ ମୁଁ ବଡ଼ ଯାଆଙ୍କ ଘରକୁ ଯିବି, ମାନେ ବଡ଼ ଶ୍ୱଶୁରଙ୍କ ଘରେ ସୂର୍ଯ୍ୟ ପୂଜାଟା ହୁଏ। ତ ସେଠି ଗଲା ପରେ ମୁଁ ତ ସେଠି କିଛି କହିପାରିବିନି। ଆପଣମାନେ ଜାଣିଥିବେ ଯେ ଗାଁ ଗହଳି ସାହି ପଡ଼ିଶାରେ ମାନେ ବହୁତ ଟାହି ଟାପରା ଥାଏ। ମୁଁ ଯଦି କିଛି କ୍ୟାମେରା ଅନ୍ କରି କହିବି, ତ କିଏ ମାନେ ସାଇଡ଼୍ରେ କହୁଥିବ ଦେଖେଇ ହେଉଛୁ କରୁଛୁ। ତ ସେଥିପାଇଁ ଲୋକଙ୍କ କଥାବାର୍ତ୍ତା ଟିକେ ଦେଖିବା ପାଇଁ ପଡ଼ିବ। ତ ସେଠି ମୁଁ କିଛି, ଯେହେତୁ ସାନ ବୋହୂ ସମସ୍ତଙ୍କଠୁ, ମାନେ ମୁଁ ସାନ, ତ ସେଠି ମୁଁ କିଛି କହିପାରିବିନି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟ ଭିଡ଼ିଓଟା କରିକି ଆଣିବି ଆଉ ତାକୁ ମୁଁ କ୍ଲିପ୍ଟା ପକେଇବି, ଆପଣମାନେ ଦେଖିବେ। ଆଜି ଆମ ମାନେ ସବୁଆଡ଼େ ତ ସୂର୍ଯ୍ୟ ପୂଜା ନିହାତି ଅଛି, ସମସ୍ତଙ୍କ ଘରେ ଅଛି ମାନେ ଏଇ ପୂଜାଟା। ତ ଆମର ଏଠି କେମିତି କରନ୍ତି, ମୁଁ ତାର ଗୋଟେ ଛୋଟ କ୍ଲିପ୍ଟା ଆଣିବି, ଭିଡ଼ିଓ ଆଣିକି ସେଠି କରି ଆଣିକି ମୁଁ ପକେଇବି, ଆପଣମାନେ ଦେଖିବେ। କିନ୍ତୁ ସେଠି ମୁଁ କିଛି ଭଏସ୍ ପକେଇ ପାରିବିନି। ତ ସେଠି ସମସ୍ତେ ଯାଇଥିବେ, ମୋର ଯା ମାନେ ବହୁତ ଯା, ତ ସେଇ ଯା ମାନଙ୍କ ଭିତରୁ ମୁଁ ତ ଯାଇକି ସେଠି କିଛି କହିପାରିବିନି, କହିଲେ ବି ସେଟା ଗୋଟେ ଅସୁନ୍ଦର ହେବ, ବଡ଼କୁ ଅସମ୍ମାନ କଲା ଭଳିଆ। ତ ମୁଁ ସେଠି ଖାଲି ଭିଡ଼ିଓ ଗୋଟେ ଆଣିକି ପକେଇଦେବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ସେଠି ପୂଜା ସରିଲା ପରେ, ପୂଜା ସରିଲା ପର୍ଯ୍ୟନ୍ତ କ'ଣ କ'ଣ କେମିତି କଲୁ ମାନେ ମୁଁ ଦେଖେଇବି। ତାପରେ ଆସିଲେ ମୁଁ ଘର କଥା ହେବି। ଆସ, ସେଠି ବସିବା, ଆସ। ତାପରେ ସିଏ ଜଣେ ଗାଧିବନି ବୋଲି ଆଉ ଆସ। ଦେଖ, ଆମେ ଚାଲିଲେ ସବୁ ସଜବାଜ ନେଇକି, କେତେ ସୁନ୍ଦର ଚାଲିଛ ସବୁ। କାହିଁକି ଆସିଲିନି କମଳିଆ ପା?
ଏଇଟା ଗୋଟେ ପିଠଉ ପାଣି ଗୋଟେ।
ଗଙ୍ଗା ପାଣି କାଇଁ?
ତିନିଟା ଗଙ୍ଗା ପାଣି କେନେ?
ଗଙ୍ଗା ପାଣି ନିଅ।
ବଡ଼ଟା ଯାହାର ସେ ଆଣୁ।
ସେଠି ରଖ, କିନ୍ତୁ ଆମର ଯାହା ସେଠି ଅଛି ଥାଳିରେ ନେଇ ଆସ, ସେଠି ରଖ। ଦୀପକା ଲଗେଇଦେଲ ନା? ହଁ, ସେଠି ବସ, କଳସ ପାଖକୁ ବସାଅ ଦୀପଟା।
ଏଇଟା ବଡ଼ଟା ପାଚିକି ଆଣିଛ ଶଳା କରିତେ।
ଆମର ସେ ଢମାରେ ରଖିଦବୁ, ଢମା। ଆଉ ଟିକେ ଦେ, ଆଉ ଟିକେ ଦେ ପରିବା।
ପରିବାକୁ କେମିତି ଦବୁ? ମୋ ଛୁଆଟା ତ ପଳେଇଲାଣି।
ଭୋଗ କାହିଁ କେହି ଛୁଆ ଆସିଲେନି?
ଆମେ ଏବେ ପୂଜା ସରିଗଲା ଆଉ ପୂଜା ସାରିକି ଆମେ ଭୋଗ ନେଇକି, ଦେଖନ୍ତୁ, ଭୋଗ ନେଇକି ଚାଲିଛୁ ଛୁଆମାନଙ୍କ ପାଇଁ। ପଛରେ ଦେଖନ୍ତୁ, ଆମ ସମସ୍ତେ ଆମ ଗ୍ରୁପ୍ ସବୁ ଚାଲିଛନ୍ତି, ଆମ ଟିମ୍ ଏମାନେ ସବୁ। ତ ଚାଲ, ତେବେ ମୁଁ ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚିଗଲା ପରେ ଆମ ସୋନୁ ଦେଖନ୍ତୁ ଶୋଇକି ପୁରା ଉଠି ପଡ଼ିଲା। ସେତେବେଳେ ଉଠିଲୁଣି, ଭୋଗ ସବୁ ଛୁଆମାନେ ନେଉଥିଲେ, ତମେ ବି ଆଣିଥାନ୍ତ। ଚୁନୁ ଯାଇଥିଲା, ଚୁନୁ ଭୋଗ ଆଣିଲା, ଜାଣିଛ? ତମେ ସବୁ ଶୋଇଥାଅ। ଚାଲ, ଭୋଗ ଖାଇବ ଯାଅ, ଦାନ୍ତ ଘଷିବ ଯାଅ, ଭୋଗ ଖାଇବ ଯାଅ। ତାପରେ ମୁଁ ତ ଏବେ ପୂଜା ସାରିକି ସେଠୁ ପଳେଇ ଆସିନି। ଆଉ ପୂଜାର କିଛି କ୍ଲିପ୍ ମୁଁ କରିଛି, ଯେଉଁଠି ଭିଡ଼ିଓ ମାନେ କଥା କହିନି, କିନ୍ତୁ ସେଇ ଭିଡ଼ିଓ ମୁଁ ଦେଖେଇବି ଆମର ଏଠି କେମିତି ପୂଜା ହେଇଥିଲା। ଆଉ ତାପରେ ଆମର ଏବେ ତରକାରୀ ଏକା ହୁଏ, ଯେଉଁ ଅସୁର ତରକାରୀ କୁହନ୍ତି ଘାଣ୍ଟ, ତ ସେଇ ତରକାରୀ ହେବ। ତାପରେ ଦିନ ସାରା ମୁଁ ଯାହା ଯାହା କଲି, ଆଉ ଥରେ ପୁଣି 3ଟା ହେଲେ ଆମର ଆଉ ଥରେ ଅର୍ଘ ଦିଆ ହୁଏ, ଆଉ ଥରେ ଆମେ ତରକାରୀ ନେଇକି ବାଢ଼ୁ। ତ ସେ 3ଟା ହେଲେ ମୁଁ ପୁଣି ଦେଖେଇବି ଆଉ ତରକାରୀ କେମିତି ଯୋଗାଡ଼, କେତେ କେତେ ପରିବା ଲାଗେ, ଏଇ ଯେଉଁ ଘାଣ୍ଟଟା ହୁଏ କେତେ ପ୍ରକାରର ପରିବା ଲାଗେ। ତ ସେଇ ପରିବାର କେତେ କେତେ ପରିବା ଆସିଥାଏ, ମାନେ ଯେତେ ପରିବା ଥାଏ ସବୁ ପରିବା ଏଇ ଘାଣ୍ଟରେ ହିଁ ପଡ଼େ, ଯେତେ ପ୍ରକାର ମାନେ ତେନ୍ତୁଳି, ସାଲମା, କୁଳି ପାଖରୁ ସବୁ। ତ ସେଇ ଯେଉଁ ପରିବା ଆସିଛି ମୁଁ ସେଇଟା ଦେଖେଇବି। ତ ଟିକେ ସମୟ ମୁଁ କାମ ସାରେ, ତାପରେ ଆପଣ ଯା ମାନେ ଆଉ କ'ଣ ସବୁ କରୁଛନ୍ତି ଚାଲନ୍ତୁ ଦେଖିବା। କିନ୍ତୁ ମାନେ ଯା ମାନଙ୍କୁ ଦେଖିବା ପୂର୍ବରୁ ମୁଁ ଲିଟି ଗୋଟେ କଥା ପଚାରିମି, ଆଉ ସିଏ ମୋତେ ଆନ୍ସର ଦେଉଛି କି ନାହିଁ ଜଣାପଡ଼ିବ। ତ ଆଜି କାହିଁକି କହନା ଏଇ ସୂର୍ଯ୍ୟ ପୂଜା ହଉଛୁ, ଏଇ ଯେଉଁ ଶାମ୍ବ ଦଶମୀ?
ସେ କୃଷ୍ଣଙ୍କର କୃଷ୍ଣଙ୍କର ଅଷ୍ଟପାଟବଂଶୀ ମାନେ 100ଟା ସ୍ତ୍ରୀ ତାଙ୍କର ଅଛନ୍ତି।
ଜୋରସେ କହ। କାହାର?
କୃଷ୍ଣଙ୍କର।
କୃଷ୍ଣଙ୍କର 100
ମାନେ 100ଟା ସ୍ତ୍ରୀକୁ ବାହା ହେଇ ନଥିଲେ, ସେ ଅସୁର ସେମାନଙ୍କୁ ନେଇଯାଇଥିଲା। ଦେଇକି ସେଇଠୁ ସେ କଥା କହିକି ମାନେ କରନ୍ତି ନା, ତୁ ଏଇଟା ନବୁ ମତେ ସେଇଟା ଦବୁ, ସେଇଭଳିଆ ଗୋଟେ କିଛି କଥାବାର୍ତ୍ତା ତାଙ୍କର ହେଇଥିଲା। ମାନେ ସେଠି ଠାକୁରଙ୍କର ଡିଲ୍ ହେଇଥିଲା କି ତୁ ଯଦି ଏମିତି କରିବୁ ତାହେଲେ ତତେ ହଉଛୁ ମାନେ ତୁ ଯୁଆଡ଼େ ଯାଉ ସେଇଟା ହବ। ଦେଇକି ସେମିତି କରିବା, ସେ ଝିଅମାନଙ୍କୁ ରକ୍ଷା କଲେ। ସେ ରକ୍ଷା କଲେ, ଝିଅମାନେ କହିଲେ ଆମେ ଆଉ କାହାକୁ ମୁହଁ ଦେଖିବାର ଅଛି, ଆମେ ଏବେ ମରିଯିବା। କହିଲେ, ନା ନା ମରନି, ମୁଁ ତମମାନଙ୍କୁ ବାହା ହେବି। ଠାକୁର କହିଲେ। ସେ ତାଙ୍କୁ ବାହା ହେଇଥିଲେ। ସେମାନଙ୍କ ଭିତରୁ ତାଙ୍କର ଏକାନ୍ତର ତିନିଟା ପତ୍ନୀ ଥିଲେ। ସେ ଜଣଙ୍କର ଛୁଆ ହେଲା, ତ ତା ନାଁ, ତା ଛୁଆଟା ହେଲା, ତା ନାଁ ହଉଛି ଶାମ୍ବଦ। ସେ ଯେତେବେଳେ ବଡ଼ ହେଲା, ଯୁବାବସ୍ଥା ହେଲା, ତାକୁ କୁଷ୍ଠରୋଗ ହେଇଥିଲା। ଯେ କୁଷ୍ଠରୋଗ ହେଇଥିଲା, ତାକୁ ଠାକୁର କହିଲେ କି ତୁ ସୂର୍ଯ୍ୟ ଠାକୁର ଯଦି ପୂଜା କରିବୁ ତାହେଲେ ତୁ କୁଷ୍ଠରୋଗରୁ ଓହରିଯିବୁ। ସେଇଥିପାଇଁ କରାଯାଏ।
ଆଉ ସେଇଥିପାଇଁ ଏଇଟା ଶାମ୍ବ ଦଶମୀ, ତାଙ୍କ ପୁଅ ନାଁର ଶାମ୍ବ ବୋଲି ସେଥିପାଇଁ ଶାମ୍ବ ଦଶମୀ ଏଇଟା କୁହାଯାଏ।
ଶାମ୍ବ।
ତୁ ଏତେ ଜ୍ଞାନ ରହିଛି, ମାନେ ତୁ ଜାଣିଛୁ ବୋଲି ମୁଁ ଟିକେ ବି ଜାଣିନି, ମାନେ ସିଏ ଜାଣିଛି ବୋଲି ମୁଁ ଜାଣିନି। ମୁଁ କିନ୍ତୁ ମୋବାଇଲ, ମୁଁ କିନ୍ତୁ ଜାଣିନଥିଲି, ମୁଁ ସତରେ ଜାଣିନଥିଲି, ମୁଁ ଜାଣିନଥିଲି। ମୁଁ ମୋବାଇଲରୁ କାଢ଼ିକି ଦେଖୁଛି ଯେ ଶାମ୍ବ ଦଶମୀ କାହିଁକି ହୁଏ। ତ ସିଏ ମୋତେ କହୁଛି ସେଠି ବସିକି ଯେ ଶାମ୍ବ ଦଶମୀର ଗୋଟେ କାହାଣୀ ଅଛି, ମୁଁ କହିଦେବି। ମୁଁ ତୁ କହନ୍ ଦେଖିଆ। ତ ସିଏ ସେଟା କହିକି ଦେଲା ଯେ ଶ୍ରୀକୃଷ୍ଣଙ୍କର 100 ସ୍ତ୍ରୀ ଥିଲେ, କିନ୍ତୁ ତିନିଟା ସ୍ତ୍ରୀ ତାଙ୍କର ନିଜର ଥିଲେ। ଆଉ ସେଇ ତିନି ସ୍ତ୍ରୀ ଭିତରୁ ଜଣେ ତାଙ୍କ ସ୍ତ୍ରୀ ନାଁ, କୃଷ୍ଣଙ୍କର ତିନିଟା ସ୍ତ୍ରୀ ନିଜର ଥିଲେ, ତ ସେଇ ତିନିଟା ସ୍ତ୍ରୀ ମଧ୍ୟରୁ ଜଣେ ଜାମ୍ବବତୀ ନାଁର ସ୍ତ୍ରୀ ଥିଲା, ଆଉ ତା ସିଏ ହେଉଛି ଗର୍ଭବତୀ ଥିଲେ, ଆଉ ତାଙ୍କର ଗୋଟିଏ ପୁଅ ହେଇଥିଲା, ସେ ତା ନାଁ ହେଉଛି ଶାମ୍ବ। ତ ତାକୁ ଯେତେବେଳେ କୁଷ୍ଠରୋଗ ହେଇଥିଲା, ତ ସେ ସୂର୍ଯ୍ୟଙ୍କୁ ପୂଜା କରିବାରୁ କୁଷ୍ଠରୋଗ ତାଙ୍କର ଭଲ ହେଇଥିଲା। ମାନେ ଏଇ ଶାମ୍ବ ଦଶମୀ ଦିନ ସିଏ ପୂଜା କରିଥିଲା, ଆଉ ଏଇ ତାଙ୍କରି ନାଁରେ ଏଇ ଶାମ୍ବ ଦଶମୀ। କିନ୍ତୁ ମୋତେ ଜଣା ନଥିଲା, କିନ୍ତୁ ଲିଟିର ଏତେ ଜ୍ଞାନ ହେଇଗଲାଣି, ସିଏ ଜାଣିଛି। ମୁଁ ମୋବାଇଲ କାଢ଼ିକି ଦେଖିଲାକୁ ସିଏ ମୋତେ କହିଦେଉଛି। ତ ଯାହା ହଉ, ମୋ ଝିଅର ଏତେ ଜ୍ଞାନ ହେଇଗଲାଣି, ଏତେ କଥା ଜାଣିଗଲାଣି, ମୋତେ ଖୁସି ଲାଗିଲା। ମୁଁ ଜାଣିନାହିଁ, ମା ହେଇକି ଜାଣିନାହିଁ, କିନ୍ତୁ ଛୁଆ ଜାଣିଛି। କିନ୍ତୁ ଆଜିକାଲି ଜାଣିଛନ୍ତି ନା, କିଛି ଜିନିଷ ଛୋଟ ପାଖରୁ ବି ଶିଖିବା ପାଇଁ ପଡ଼େ, କିଛି ଜିନିଷ ବଡ଼ମାନଙ୍କ ପାଖରୁ ବି ଶିଖିବା ପାଇଁ ପଡ଼େ। ନିଜେ ସବୁ କିଛି ଜାଣିଛୁ ବୋଲି କି ପଣ୍ଡିତ ବୋଲି ନୁହେଁ, ଛୋଟ ପାଖରୁ ବି କିଛି ଶିଖାଯାଏ ଆଉ ବଡ଼ମାନଙ୍କ ପାଖରୁ ବି କିଛି ଶିଖାଯାଏ। ତ ମୁଁ ଆଜି ମୋ ଝିଅ ପାଖରୁ ଶିଖିନି ଶାମ୍ବ ଦଶମୀ କିଏ ମାନେ କ'ଣ ହେଇଥିଲା କିସ ନାହିଁ, ମୁଁ ଜାଣିନଥିଲି, ସିଏ ମୋତେ କହିଲା। ତ ଚାଲନ୍ତୁ ଯିବା ଏବେ ମୋ ବଡ଼ ଯାହା ଏକା ସବୁ କ'ଣ କରୁଛନ୍ତି ଦେଖିବା, ଆଉ କ'ଣ ପରିବା ଆସେ, କି କି ପରିବା ଆସେ, ଆଉ କି କି ପରିବା ରୋଷେଇ ହୁଏ। ତ ଚାଲନ୍ତୁ ଯିବା ଦେଖିବା। ମୁଁ ଯେଉଁ କହୁଥିଲି ଆମର ଦିନ ସାରା ଆଉ କିସ ପରିବା ରୋଷେଇ ହେବ, ଯେଉଁ ଘାଣ୍ଟ ହେବ, ଅସୁର ଘାଣ୍ଟ। ଏଇ ଘାଣ୍ଟଟା ଦେଖନ୍ତୁ, ମୁଁ ସାତ ଗଡ଼ଗଡ଼ି।
ଭାଇ, ଏଇଟା ପୁରା ଷ୍ଟେନ୍ ଗନ୍ ଭଳିଆ ଦେଖୁଛି।
ଏଇଟା କିସ କୁହନ୍ତି କୁହନା?
ସାରୁ, ମାନେ ପାଣି ସାରୁଟା ପୁରା ହେଇ ହନୁମାନ ଗଦା ଭଳିଆ ପକେଇ ଚାଲିବ।
ନାଉ ଏଇ ବୁସିନା ଅଛି।
ପୁରା।
ଏଠି କିସ କିସ ପରିବା ଅଛି ମୁଁ କହିଦଉଛି। ଦେଖନ୍ତୁ, ଏଇଟା ଆଳୁ, ଏଇଟା ଗାଜର। ଗାଜର ଗୁଡ଼ା ଏତେ ବଡ଼ ବଡ଼, ଛୋଟ ଛୋଟ କର, ଘାଣ୍ଟି ଯିବ। ତାପରେ ଏଇଟା କନ୍ଦମୂଳ, ବୋଇତାଳୁ, ଆଖୁ, ମୂଳା, କଖାରୁ, ବିମ୍, ସିମ, ବାଇଗଣ, ପୋଇନାଡ଼ି, ଆଉ ବନ୍ଧାକୋବି, ଫୁଲକୋବି, ଉଲକୋବି, ଆଉ କିସ?
ଏଟା ସବୁ ପଡ଼ିବ।
ଆଉ ଦେଖ, ହଁ, ଏଇଟା ଭଲ ଭଲ କୁଳି ପଡ଼ିଲା ଚକୁଡ଼ା। ତ ଏଇଟା ହଉଛି କୁଳି, ବରକୁଳି ନା କନ୍ଦମୂଳ ପରା।
କନ୍ଦମୂଳ ନା, ଏଇଟା କନମୂଳିଆ।
ମାନେ ଏଇଟା ଦେଖ, କୁଳି ବି ପଡ଼ିବ ଆଉ ତେନ୍ତୁଳି ପଡ଼ିବ, ସାଲମା ଆଉ ଓଉ। ଓଉଟା କାହିଁ?
ଓଉ ରାଇତା ବି ହବ ନା?
କଞ୍ଚା କଦଳୀ, ଆଉ କିସ ଅଛି, ମଟର ଚୁଇଁ, ଆଉ ଅଛି ଏଇଟା କିସ ଅଛି, ଏଇଟା ଅଛି ଖୁମ୍ବ ଆଳୁ, ମାନେ ସବୁ ପ୍ରକାର ପରିବା, ମାନେ ସବୁ ପ୍ରକାର, କିଛି ବାଦ ଦିଏନି, ମାନେ ସବୁ ବାଡ଼ିରୁ କେନେ, ଯାହାର ବାଡ଼ିର ହେଇଥିବ ତାର ଆଣିବ, ଆମର ବାଡ଼ିର ହେଇନାହିଁ, କିଣିକି ଆଣିଲେ।
ସବୁ ହେଇଥିଲା। ପୁରା ବାଡ଼ିରୁ ଆଣିଛୁ ଆଉ।
ସେମିତି ଚଲେଇଛି ତ, ଆଖୁ କଟା ଚାଲିଛି।
ଏଗୁଡ଼ା କ'ଣ ହବ ଏଗୁଡ଼ା?
ଏଗୁଡ଼ା ହଉଛି ହବ ପୁରା ଅସୁର ଘାଣ୍ଟ, ମାନେ ଦେଖି।
ଅସୁର ଘାଣ୍ଟ ମାନେ ଅସୁର ମାନେ ଆଜି ଖାଇଥିଲା ନା?
ମୁଁ ଜାଣି।
ଗୋଟେ ଦାନ୍ତ କାଟି ନା ତାଳ ଗଛ, ଅସୁର ମାନେ ଦାନ୍ତ ଘଷିଥିଲେ ତାଳ ଗଛକୁ ନେଇକି।
ହଁ ନା।
ତାଳ ଗଛ ଦାନ୍ତ ଘଷିକି ଦୁପୁରି ପିଠା ଖାଇଥିଲେ, ପୁରା ଜହ୍ନ ଭଳିଆ ଦୁପୁରି ପିଠା।
ହଁ, ଠିକ କଥା। ହଁ, ତାଳ ଗଛ ତ ଆମର ନାହିଁ, ମୁଁ ଦେମି କେଉଁଠୁ? ଏଇ ପନିପରିବାର ଘାଣ୍ଟ। ହଁ, ଚାଲ ତ ଦେଖିବା। ଆମର ତ ଏତିକି ପରିବା କଟା ଚାଲିଛି, ଆଉ ସେପଟେ ଦେଖନ୍ତୁ ମୋ ବଡ଼ ଯା ଘର, ମୋ ବଡ଼ ଯା କେମିତି କାଟୁଛନ୍ତି, ଚାଲନ୍ତୁ। ତ ଦେଖନ୍ତୁ ମୋ ବଡ଼ ଯା ଘର କେମିତି କାଟୁଛନ୍ତି। ଏ ତ ମୋ ଯା ବସିଛନ୍ତି, ଆଉ ତାଙ୍କର ଦେଖନ୍ତୁ, ତାଙ୍କର ବି ଏଇ ଆଖୁ ଲମ୍ବା ଲମ୍ବା ସହି ଦେଇଛନ୍ତି ପୁରା, ପୁଇନାଡ଼ି ଆଖୁ, କରମଙ୍ଗା, ଗାଜର, ତାଙ୍କର ବି ନାଡ଼ି।
ଯା ନା କିଛି ନା ପରିଚୟ ନିଅ।
ମୋ ଯାଙ୍କ ନାଁ ହଉଛି ରେବ ଅପା।
ଲୋ ରେବ, ରେବ ଲୋ ରେବ, ବଞ୍ଚିଛୁ ନା?
ନା ଲୋ ରେବ, ଲୋ ନିଆଁ, ଲୋ ଚୁଲି। ଦେଖନ୍ତୁ ମୂଳା, ଆଉ ଏଇଠି ଫୁଲ, ବୋଇତାଳୁ ଫୁଲ, ଧଣିଆ ପତ୍ର, ମାନେ ସବୁ ବିଲାତି, ପପିଆ, ମାନେ ଯାହା ଯାହା ପରିବା ଥାଏ, ପୃଥିବୀରେ ଯେତିକି ପରିବା ଥାଏ ସବୁ ପରିବା ଆଜି ହିଁ ଏଇ ଅଜ୍ଞାନ ଘଣ୍ଟାରେ ପଡ଼େ। ମାନେ ଚିନି ଆଳୁ ବି ପଡ଼େ ନା ରେ ବାବା?
ଅସୁରକୁ ଆଗେ ଦିଆଯିବ।
ଚିନି ଆଳୁ, କନ୍ଦମୂଳ ସବୁ।
ସବୁ ରକ ପଡ଼ିବ, କଇଁଆ ପାଖରୁ ସାଲମା ପାଖରୁ ଯେତେ ଖଟା ଯେତେ ପରିବା, ହଁ ନା?
ନେଇଯା, ନେଇଯା, ନେଇଯା ଭାଇ।
ସବୁ ପଡ଼ିବ।
ଏଟା ଭଲ ମାଲଟା ଗୋଟେ ପାଇବି।
କିସ ନେମି? ଆଉ ସେପଟେ ବି ତାଙ୍କର କଟା ଚାଲିଛି, ଆଉ ଆମର ଏପଟେ କଟା ଚାଲିଛି, ଚୁଲିର ରୋଷେଇ ହବ ଆଜି। କିନ୍ତୁ ଦେଢ଼ଶୁର ରାନ୍ଧିବେ, ମୁଁ ରାନ୍ଧିବିନି। ହଁ, ଆଉ ଲିଟି କିନ୍ତୁ ତାର ଏଠି ଖାଇବା, ତାର ଖାଲି ସକାଳ ପାଖରୁ ଖାଇବା ପ୍ଲାନ୍। ତୁ ଉଠିକି ପଳେଇ ଆସିଲୁ ପାଠ ପଢ଼ତେ ପଢ଼ତେ, ଆଉ ତୋତେ ଖାଲି ଘନା ଭୋକ ଲାଗୁଛୁ ନା? ତୁ ପୁରା ଏଇନା ଭୋଗ ଏକା ସବୁ ଖାଇଲୁ, ଫେର ପିଠା ଧରିକି ବସିଗଲୁଣି। ଯିଏ ଯାହା କରୁଛୁ କରୁ, ମୋର ଖାଇନା ଗଲା ନା। ଆମର ହେଇଗଲା ରେଡ଼ି, ଆଉ ଏଇଟାକୁ କଢ଼ା ହେବ। ତାପରେ ଆମେ ଯେତେବେଳେ 3ଟା ବାଜିବ ଆମେ ଯିବା ପୁଣି ସୂର୍ଯ୍ୟକୁ ମାନେ ଅର୍ଘ ଦେବା ପାଇଁ, କାହିଁକିନା ସକାଳୁ କାଳ ସରିଯାଇଛି, ତାପରେ 4ଟା ବେଳଟା ଆଉଥରେ ହେବ।
ତରକାରୀ କଲରଟା ଭଲ ହେଇଛି ନା?
ହୁଁ, କଲର୍ ଚାଙ୍ଗା ହେଇଛି।
ଭଲ ଲାଗୁ ନା
ଭଲ କଲର୍ ଦରକାର। ତାପରେ ଘାଣ୍ଟ ହେଇଗଲା ଆମର। ଆକ୍ଚୁଆଲି ସକାଳେ ଲାଗିଯାଏ ପିଠା, ମାନେ ସକାଳୁ ବୁଢ଼ା ଚକୁଳି। ଦେଖ, ସନୁ ଭୋଗ ଖାଉଛି। ମାନେ ଆଜି ମନ୍ଦିର, ଆଜି ହେଲା ଶନି ମେଳା, ମାନେ ଶନିଙ୍କ ଜନ୍ମଦିନ, ଶନି ବାବାଙ୍କ। ତ ଆମ ମନ୍ଦିର ଏଠି ଶନୀଶ୍ୱର ମନ୍ଦିର ଅଛି, ଆଉ ସେଠି ଭୋଗ ଦିଆହେଉଥିଲା। ସନୁ ଲିସି ଯାଇକି ଭୋଗ ନେଇ ଆସିକି ଖାଉଛନ୍ତି। ଆମର ସକାଳେ ଯାହା ବୁଢ଼ା ଚକୁଳି ଲାଗେ, କିନ୍ତୁ 4ଟା ବେଳେ ଆମର ପିଠା ଲାଗେନି, ଖାଲି ଆମର ଏଇଟା ଲାଗେ ତରକାରୀଟା। ଆଉ କିନ୍ତୁ ଅନ୍ୟମାନେ ସବୁ ଲଗାନ୍ତି ସୁଜି ମଣ୍ଡା, ଚାଉଳ ମଣ୍ଡା, ଆଉ କାହାର ଚକୁଳି। ହଁ, ସକାଳୁ ତୁମର ଲାଗିଯାଇଛି ପରା। ଆଉ କିନ୍ତୁ ଆମର ଖାଲି ପିଠା ନେଇକି ଯିବୁ ଆଉ ଲଗେଇବୁ ଆଉ ଠାକୁରଙ୍କ ପାଖରେ, ଆଉ ତାପରେ ଅର୍ଘ ଦେଇକି ପଳେଇ ଆସିକି ଖାଇଦେବା। ଏତେ ମଜା ଉପାସ ରହିଛ, ଉପାସ ରହିଛ ନା, ଭୋକ ଲାଗିବ ନା। ଆଉ ଟିକେ, ଆଉ ଘଣ୍ଟାଟେ, ଆଉ ଏତେ ସମୟ ଗଲାଣି, ଆଉ ଟିକେ ଆଉ। ସୂର୍ଯ୍ୟକୁ ମାନେ ଆଉଥରେ ଅର୍ଘ ଦେଇକି ଘରକୁ ପଳେଇ ଆସିଲୁ। ଆଉ ତାପରେ ଦେଖନ୍ତୁ ଏଠି ମୋ ଯାହା ବାଢ଼ୁଛନ୍ତି। ଆମେ ଏବେ ଖାଇବୁ, ମାନେ ସକାଳ ପାଖରୁ ଉପାସ ଥାଉ, ତ ଏବେ ଆମେ ଖାଇବା ସମସ୍ତେ ମିଶିକି ଯାଆମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା କେମିତି ଆମେ ଖାଉଛୁ ଆଉ କ'ଣ କ'ଣ ଆଇଟମ୍ ସବୁ ହେଇଛି ଦେଖାଉଛୁ। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ମା, ତରକାରୀ ତାଟିଆ ନେଇ ଆସିଛି। ତରକାରୀ, ପିଠା, ମିଠା, ଭୋଗ, ସମସ୍ତେ ଆମେ ସବୁ ବସିଗଲୁ ଏବେ ଏଠି ନାତୁଣୀ ସହିତ। ନାତୁଣୀ ଲୋ ଖା। କେତେ ତରକାରୀ ଆସିଛି, ତାପରେ ସୁଜି ମଣ୍ଡା, ଚାଉଳ ମଣ୍ଡା, ମିଠା, ଯେତେ ପ୍ରକାର ଭୋଗରାଗ ନାଗିଥିଲା ସମସ୍ତେ ସବୁ ଖାଇବା ପାଇଁ ଛାନିଆ ହେଇଗଲାଣି। କିନ୍ତୁ ଖାଇଲାଣି, ଭୋକ ସମସ୍ତଙ୍କୁ ପ୍ରବଳ ଭୋକ ଲାଗିଲାଣି।
ये सबका
ଜୁର ଜୁର ଖାও।
ଜୁର ଜୁର।
ସକାଳ ପାଖରୁ ଖାଇନେ।
ଜୋର ଜୋର ଖାओ, ଘାଣ୍ଟ ଖାଇ ପେଟ ପୁରେଇ ଦବ।
ଘାଣ୍ଟ ଯେତେ ଖାଇପାରିବ ଖାଉ। ମିଠା ଦେଖ, ଖାଇକି ପୁରା ଚୁପା ମୁପା କାଢି ପକେଇଲେ ପୁରା। କିସ ପିଠା ଦଉଛ ଲୋ? ଆମ ବଡ଼ଯା ସବୁ ଦେଲେଣି କିସ ପିଠା? କାକରା ପିଠା। ହଁ, ଖାଉ ଖାଉ ଖାଉ, କାକରା ପିଠା। ଏଇଟା ବଡ଼ ଯାଙ୍କ ଘର ହେଇଥିଲା। ଆମେ ରେ ବାପା, କିସ କରୁଛ ଖାଇକି ତମେ? ଏକଡ଼ଟା ଖାଇକି ପୁରା ସଫା। ଯେହେତୁ ଭୋକର ଥିଲେ ନା, ରାକ୍ଷସ ଭଳିଆ ସବୁ ଖାଇଗଲେ।
କିସ କରୁଥିଲୁ?
ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଯେଉଁ ଭାଇମାନେ ମୋତେ କମେଣ୍ଟ କରୁଛନ୍ତି, ଛୋଟ ଛୋଟିଆ କମେଣ୍ଟସ୍, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋତେ ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ଲୋକ ମୋତେ ସପୋର୍ଟ କରୁଛନ୍ତି ସମସ୍ତେ। ତ ଆପଣମାନଙ୍କ ପାଇଁ ହିଁ ମୁଁ ସବୁ କିଛି। ଆପଣମାନେ ମୋତେ ସପୋର୍ଟ କରୁଛନ୍ତି ବୋଲି ଆଜି ଦୁଇ ପାଦ ଆଗକୁ ଆଗେଇଛି। ତ ଏମିତି ଭଲ ପାଇବା ସବୁଦିନ ଦିଅନ୍ତୁ ଆଉ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।